କିଛି ଟୋଟାଲ ହିଁ ଦେଖାଉନି କିଛି। ଏବେ ଆମେ ଉପରକୁ ଯିବା ନା ଯିବାନି?
ବଢ଼ିଆ। ଆହୁରି ଉପରକୁ ଯିବା।
ଆଉ ଆମେ କପିଳାସ ଯିବୁ। ତ ଆଜିଠୁ ଆମେ ଓଡ଼ିଆରେ ବ୍ଲଗିଂ କରିବୁ। ଫ୍ୟାମିଲିରେ ବି କହିଲେ କି ତମେ ଓଡ଼ିଆରେ ବ୍ଲଗ୍ କର, ତ ସେଥିପାଇଁ ଆମେ ଓଡ଼ିଆରେ ବ୍ଲଗ୍ କରିବୁ ଆଜି ରାଜା ମୁଁ। ଆଉ ଆମେ ସେଇ ଚ୍ୟାନେଲରେ ଛାଡ଼ିବୁ, ଆଉ ଚ୍ୟାନେଲ୍ ଚେଞ୍ଜ କରିବୁନୁ। ଏବେ ଯାଉଛୁ, ଗେଲୁ କ'ଣ କରୁଛି ଦେଖିବା।
ଗେଲୁ ଗଲା କୁଆଡ଼େ?
ବେ ଏଠି କ'ଣ କରୁଛୁ?
ନା, ଡ୍ରେସ୍ ଖୋଜୁଛି, ପାଉନାହିଁ।
ସବୁ ରେଡ଼ି ହେଇସାରିଲାଣି, ତୁ ବାହାରିନୁ?
ନା, ଖୋଜୁଛି।
ସେ ଡ୍ରେସ୍ ତାହେଲେ ଖୋଜୁଛି। ହଁ, ଖୋଜି ଦେ, ଖୋଜି ଦେ।
ଏ ହେ, ଲେଟ୍ ହେଲାଣି କେତେ ଦେଖିଲୁ? 10:30 ପାଖାପାଖି ହେଲାଣି। ବାହାର, ଜଲ୍ଦି ବାହାର। ଏଇଠି ସବୁ ଅଛି। ଆଚ୍ଛା, ମମି ଡାକୁନୁ, ଖୋଜିଦେବେ।
ସେ ଆପଣ ବାହାରିଥିବା।
ହଉ, ଠିକ୍ ଅଛି। ତ ଗାଇସ୍, ଗେଲୁ ତ ଏପର୍ଯ୍ୟନ୍ତ ରେଡ଼ି ହିଁ ହେଇନାହିଁ, ସିଏ ଡ୍ରେସ୍ ଖୋଜୁଛି। ତ ଆମେ ରେଡ଼ି ହେଇସାରିଛୁ ଆଗେ। ତ ଏବେ ନିରାମ ଖାଇକି ଯିବୁ, କାହିଁକିନା ମନ୍ଦିର ଯିବୁ। ଏବେ ମୋର ଆସିଗଲା ଖାଇବା, ଯିଏକି ରୂପାଲି ଖାଇକି ସରେଇଦେବ।
A few moments later.
ବର୍ଷା କେତେ ଜୋର ହେଉଥିଲା ଦେଖନ୍ତୁ, ପାଣି ହିଁ ପାଣି ହେଇଯାଇଛି ସବୁଆଡ଼େ।
ଏଇଠି ମଝିରେ ବସେଇଦେ। ମଝିରେ ବଜା, ମଝିରେ ବଜା।
ଭାଇ, ଯେବେଠୁ ବାଙ୍କ ପଡ଼ିବ ଖାଲି ବୁଲି ବୁଲିକି ଯିବୁ, ରୋଡ଼ ଖାଲି ବାଙ୍କ ହିଁ ବାଙ୍କ।
ହଉ।
ଏଇଟା ବାଙ୍କ ନମ୍ବର 2।
ବାଙ୍କି ପାହାଡ଼ ଉପରକୁ ଯିବୁ ନା, ସେଥିପାଇଁ ଆମେ ଆସିକି ପାଖାପାଖି ହେଇଗଲୁଣୁ। କ'ଣ ସବୁ ଅଛନ୍ତି ଲୋକ, ସବୁ ଓହ୍ଲେଇକି ଖାଦ୍ୟ ବି ଦେଉଛନ୍ତି ଖାଇତେ। ଦେଖନ୍ତୁ
ଆହୁରି
ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ କପିଳାସ ରେ। ଏବେ ତ ଟୋଟାଲ ଫାଙ୍କା ଅଛି ବର୍ଷା ପାଇଁ, ଆଉ ସୋମବାର ଦିନ ପୁରା ଫିଲଅପ୍ ଏଠି ଯାଇ ଆସି ହୁଏ, ବହୁତ ଜାମ୍ ଥାଏ।
ଭାଇ, ସେବାଟ ପାଞ୍ଚ ବାଟ ଯିବା, ଏ ବାଟ ଆସୁନ।
ଆଉ ବର୍ଷା ବି ବହୁତ ଜୋରସେ ହେଉଥିଲା, ଏବେ କମିଲା ଜଷ୍ଟ। ଆଉ
ବି ଉପରେ ଏତେ ଉଞ୍ଚା ଆହୁରି ଅଛି।
ରୂପାଲ ତ ଜୀବନରେ କେବେ ଆସିଥିଲାନି,
ଫାଷ୍ଟ ଟାଇମ୍ ହେଇଛି।
ଓହୋ, ତମେ ବୋଧେ।
ଫାଷ୍ଟ ଟାଇମ୍ ଆସିକି କହୁଛି ଏତେ ଉଞ୍ଚା ହେଇଛି।
ତମେ ଆସିନୁ?
ମୁଁ ଆସିଥିଲି 4-5 ବର୍ଷ ପୂର୍ବରୁ ଆସିଥିଲୁ,
ମୁଁ ଆସିଛି। ମୁଁ ପୁରା ଉପରକୁ ଯାଇଛି,
ହଁ, ଏଇଟା ମୋର ଫାଷ୍ଟ ଟାଇମ୍।
ଆଉ ଆସିନ।
ମଉସାଙ୍କର ମୋର
ଏଠି ଆଜି ଟୋଟାଲ ଫାଙ୍କା ଅଛି ନା ଗାଇସ୍। ଆମେ ତ ଏବେ ରୋଡ଼ରେ ଆସିଲୁ, କିନ୍ତୁ ଯଦି ପାହାଚରେ ଆସିବେ ଆପଣ 1352 ପାହାଚ ଚଢ଼ିକି ଆସିବେ, ସେବାଟ ତ ପୁରା ହାଲତ ଟାଇଟ୍ ହେଇଯିବ। ଆଉ ସେଠି ତ 2ରୁ 3 ଘଣ୍ଟା ଲାଗିଯିବ ଖାଲି ଚାଲିବା,
ପହଞ୍ଚିଲା ବେଳେ ଆଉ କିଛି ଥିବନି।
ଯାଉଛି
ତାପରେ ରେଷ୍ଟ ଟିକେ ବି ନେଇକି ଆସିବ, କଣ୍ଟିନ୍ୟୁ ଆସି ହେବନି ସେଠିକି। ଆଉ ସେଠି ଯେତିକି କାଉଡ଼ିଆ ସବୁ ପାଣି ନେଇକି ଆସନ୍ତି, ସବୁ ପ୍ରାୟ ଆସନ୍ତି ସେବାଟେ ନା, ଏବାଟେ ନୁହେଁ, ଚାଲିକି ଆସନ୍ତି, ରୋଡ଼ରେ ବେଶୀ ଆସନ୍ତିନି।
ଏଇ ବାଟ, ଏଇ ବାଟ ଆସନ୍ତୁ, ରୋଡ଼ ବାଟ ବି ଆସନ୍ତୁ।
ଦେଖନ୍ତୁ ଭାଇ, ପୁରା ଆକାଶ ତ ଟୋଟାଲ ଦେଖା ହିଁ ହେଉନି, ଧୂଆଁ ଟିଆ ଦେଖା ହେଉଛି। ପାହାଡ଼ ହେପଟରେ ଅଛି, ବଟ୍ ଦେଖା ହେଉନି ହେପଟରେ ଅଛି। ଦେଖନ୍ତୁ ଏଇ ପାହାଚ ବାଟେ କେତେ ଆସ୍ତେ ହବ। ଏଇ ବାଟେ ଫାଙ୍କା କ'ଣ?
ଆଜି ଫାଙ୍କା ବା, ଆଜି ଶନିବାର। ଆଉ କାଲି କାଉଡ଼ିଆ ବାଲା ଆସେ, କାଲି ଭିଡ଼ ହବ।
ଶନିବାର ସବୁ ଫାଙ୍କା, ଶନିବାର ତାପରେ ବର୍ଷା ହେଉଛି। କାଲି ସଣ୍ଡେରେ ଆସିବେ ନା ରବିବାର।
ସୋମବାର ତ ପୁରା ଏଠି ଭିଡ଼ ଆସିବନି ଜାଣିଛ।
ଆମେ ବି ସେଇ ପ୍ଲାନ୍ ନେଇ ଆସିଲୁ ଫାଙ୍କା ଦୃଶ୍ୟରୁ ବୁଲିବାକୁ ଯିବା ପାଇଁ, ଆରାମସେ ଟିକେ ବୁଲିକି ଯିବୁ। ଦର୍ଶନ ପାଇଁ ଯିବୁ ଟିକେ ଭିତରକୁ, ତ ଏବେ ଯାଉଛୁ। ଆଉ ମାଉସୀ ତ ଏଠି ଚାଲି ପାରୁନାହାନ୍ତି, ମାଉସୀ ଆଉ ମାଉନ୍ଦି।
ଏଇଖିଣି ଯଦି ଆମେ 1352 ଚଢିଥାନ୍ତେ କଣ ହେଇଥାନ୍ତା?
ଇଏ କହୁଥିଲେ 1352 ପାହାଚ ଚଢ଼ିକି ଆସିବେ, 10 ପାହାଚ ଚଢ଼ିକି ଏମିତି ହେଇଗଲେଣି।
ମାଉସୀ ପାନ ଖଣ୍ଡେ ଚଢିକି ଆସିବେ।
ସିଏ କହୁଥିଲେ 1352 ପାହାଚ ଚଢ଼ିକି ଆସିବେ।
ପଞ୍ଚଲିଙ୍ଗ।
ଇଏ ବଡ଼ ବଡ଼ ପାହାଚ ନା, ସେଥିପାଇଁ କଷ୍ଟ ହେଉଛି।
ଦେଖିଆ ମୁଁ ଆଗେ।
ଟୋଟାଲ ଧୂଆଁଟିଆ ଦେଖା ହେଉଛି। ଗାଈ ଦେଖନ୍ତୁ, ଏଠି ହାଲତ ଟାଇଟ୍ ସମସ୍ତଙ୍କର ହେଇଗଲାଣି, ଆଉ ଚାଲି ହିଁ ପାରୁନାହାନ୍ତି।
ଏଠି କିଛି ନାହିଁ।
ଦେଖନ୍ତୁ ଭାଇ, ଆହୁରି 1 କିଲୋମିଟର ଉପରକୁ ଚାଲିକି ଯାଇତେ ହବ। ସୀତା ଏନ୍ତୁଡ଼ି ଶାଳ
ଏଇଟା ହଉଛି ଉପରକୁ ବୋଧେ ପୁରା ସେପଟେ ବୁଲିକି ଆସିବା ଟିକେ।
ଏଠି ଗାଇସ୍, ମା ଭୁବନେଶ୍ୱରୀ ମନ୍ଦିର ଏଇଟା ଗାଇସ୍, ମା ଭୁବନେଶ୍ୱରୀ ମନ୍ଦିର।
ଭାଇ, ଏଇଠି
ଆମେ 4-5 ବର୍ଷ ପୂର୍ବରୁ ଆସିଥିଲୁ, ବହୁତ ଉପରକୁ ଯାଇଥିଲୁ ଗାଇସ୍, ବହୁତ ଉପରକୁ। ଗାଇସ୍, ଆମେ ଏବେ ଭୁବନେଶ୍ୱରୀ ମନ୍ଦିର ପାଖରେ ଅଛୁ। ଟାଇମ୍ ହେଲାଣି 3:40। ଆଉ ଦେଖନ୍ତୁ ଗାଇସ୍, କୁହୁଡ଼ି ସବୁ କେମିତି ଦେଖାଯାଉଛି ଦେଖନ୍ତୁ।
ଏଇ ନଗର ଟୁକୁନା।
ଏଠି ସବୁ କହିଲେ ଫଟୋ ଏବେ ଉଠେଇବେ, ତ ଏବେ ମୁଁ ଫଟୋ ଉଠେଇ ସାରେ ଆପଣଙ୍କୁ ଦେଖେଇବି।
ଏବେ ଆମେ ଉପରକୁ ଯିବୁ। ଆଉ ଏଠି ତ 1 କିଲୋମିଟର ଲେଖା ହେଇଛି, 1 କିଲୋମିଟର ଯାଇତେ ପଡ଼ିବ ଚିତା ଏନ୍ତୁଡ଼ି ଛାଡ଼। ଆଉ ସବୁ ତ ଗଲେଣି, ମୁଁ ଏବେ ଯାଉଛି ତାଙ୍କ ପଛରେ। ଦେଖନ୍ତୁ ଗାଇସ୍, କିଛି ହିଁ ଦେଖା ହେଉନି, କିଛି ଟୋଟାଲ ହିଁ ଦେଖା ହେଉନି କିଛି। ଟୋଟାଲ 20 ମିଟର ପରେ ଆଉ କିଛି ଦେଖା ହେଉନି, ରିଏଲରେ ବି କିଛି ଦେଖା ହେଉନି। ତ ଏବେ ଆମେ ଚାଲିଲୁ ଉପରେ। ଇଏ ତ ବହୁତ ପାହାଡ଼ ଉପରେ, ଏଟା ବହୁତ ବଡ଼ ପାହାଡ଼ଟେ କଟା ହେଇକି ରାସ୍ତା ହେଇଛି, ଯେଉଁ ଆମେ ରାସ୍ତାରେ ଏବେ ବୁଲିକି ଆସିଲୁ। କିଛି ଦେଖା ହେଉନି, ଦେଖନ୍ତୁ ଗାଇସ୍।
ଆଉ କଣ ଏଇ ବାଟେ ପୁଣି ଆସିବା?
ହଁ, ମାଉସୀ ଏବେ ଚଷମା ପିନ୍ଧିବେ କହିଲେଣି, ତାଙ୍କୁ ଦେଖା।
ଯିବା ଏରୋପ୍ଲେନରେ।
ଯିବା ଯେ ଆମେ ଏଠି ଆଇବୁ
ମାଉସୀ କହୁଛନ୍ତି ତାଙ୍କ ପାଇଁ ଲିଫ୍ଟ ଦରକାର।
ନା, ମୁଁ ଯିବିନି।
ଆସ ଆସ।
ଆଉ ଦେଖାଉନ ଆସିଲେ ନା।
ଗାଇସ୍, ରୂପାଲି କହୁଛି ଆମେ ଯିବାନି, ଆସିନେ କିଛି ଦେଖା ହଉନି ବାଟ। ଏତେ କି ଛୁଆ ଦେଖନ୍ତୁ, ଆସ। ଏଠି ସିନ୍ଟା ବି ବହୁତ ଭଲ ଲାଗୁଛି। କ'ଣ ଏଟା କପିଳାସ ମନ୍ଦିରରେ ବି କପିଳାସ ଲେଖା ହେଇଛି। ଏବେ ଆମେ ଉପରକୁ ଯିବା ନା ଯିବାନି?
ବାସ୍, ଆହୁରି ଉପରକୁ ଯିବା।
ଆଉ
A few inches later.
ଏବେ ଆମେ ଯାଉଛୁ। ଏଠି ତ କ୍ୟାନସଲ୍ ହେଇଗଲା ପ୍ରୋଗ୍ରାମ, କାହିଁକିନା ବର୍ଷା ବାର ବାର ହେଉଛି, ଏବେ ବି ହେଉଥିଲା, ସେଥିପାଇଁ ଏବେ ରିଟର୍ନ ଯାଉଛୁ ତଳକୁ। ଆଉ ଆସିଥିଲୁ ବୋଧେ 200ରୁ 300 ମିଟର ଆସିଥିଲୁ ମାତ୍ର, ଆହୁରି ଯାଇଥାନ୍ତୁ 700 ମିଟର। ଦେଖନ୍ତୁ ଭାଇ, ସବୁ ରିଟର୍ନ ଚାଲିଲେ। ଭାଇ ଆଉ ରୂପାଲି ଆଗେ ଅଛନ୍ତି, ଆହୁରି ତଳକୁ ଯାଇତେ ପଡ଼ିବ। ଦେଖନ୍ତୁ, ଏଠି ସବୁ ଫଟୋ ବି ଉଠଉଛନ୍ତି ସବୁ। ଭଲ ପ୍ଲେସ୍ଟା ଏଟା। ଦେଖନ୍ତୁ ଆମେ କେତେ ଉପରେ ଅଛୁ। ଦେଖନ୍ତୁ ଗାଇସ୍, ଆମେ କେତେ ଉପରେ ଅଛୁ। ଆଉ ଆହୁରି ଉପରେ ଥିଲୁ, ଏବେ ଆସିକି ପହଞ୍ଚିଲୁ ଏଠି। ଆଗ ସେତେବେଳେ ତ ବହୁତ କୁହୁଡ଼ି ପୁରା ଥିଲା। ତ ଏବେ ଆଉ ଗୋଟେ ଜାଗା ଯିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ମାଙ୍କଡ଼ ସବୁ ଏଠି ତ ଯାହା ପାରିବେ ତା ଛଡ଼େଇକି ହିଁ ନେଇଯିବେ। ଆରଥର ଆସିଥିଲୁ, ସେ ବ୍ୟାଗ୍ ଫ୍ୟାଗ୍ ଟୋଟାଲ୍ ନେଇଯାଇଥିଲେ। ଏଥର ଟିକେ ଦେଖିକି ଯିବାକୁ ପଡ଼ିବ। ବର୍ଷା ହେଉଛି ବୋଲି ମାଙ୍କଡ଼ ଗୁଡ଼ା ଆସୁନାହାନ୍ତି ପାଖାପାଖି। ତ ଫାଇନାଲି ଗାଇଜ୍, ଏବେ ଆମେ ରିଟର୍ନ ଯାଉଛୁ। ଆଉ ମାତ୍ର 20ରୁ 30 ପାହାଚ ଉଠିଲେନେ ମନ୍ଦିର, ଫାଷ୍ଟ ମନ୍ଦିର, ତାପରେ ଯାଇ ଗାଡ଼ିରେ ବସିବୁ। ତ ମାଙ୍କଡ଼ କାହାକୁ ଡରିବାର ନାହିଁ, ସେ ସିଧା ଆସିବେ, ବ୍ୟାଗ୍ ଫ୍ୟାଗ୍ ଧରିବେ, ଚାଲିବେ। ଦେଖନ୍ତୁ ଛୋଟ ଛୋଟ ମାଙ୍କଡ଼ ହାତ ଛଡ଼େଇକି ଆଣିଲେ।
ବ୍ୟାଗ ଗେଲୁ ତ ବ୍ୟାଗ ନେଇଛନ୍ତି।
ଏବେ ଆମେ ତଳକୁ ଆସିସାରିଛୁ, ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଆଉ ଏବେ ତ ଟାଇମ୍ ହେଲାଣି 4:30 ପାଖାପାଖି। ତ ଏବେ ଆମେ ଯାଉଛୁ। ମାଙ୍କଡ଼ ଭାଇ ପାଣି ପିଉଛି ଏଠି। ଆଉ ଦେଖନ୍ତୁ ଭାଇ, ଏପଟ
ସେପଟେ ତ ଗୋଟେ ପାହାଡ଼ ଅଛି, ବଟ୍ ଦେଖା ହଉନି।
ଗାଇଜ୍, ଆମେ ଜୋରଦା ମଠ ଯିବୁ ଏବେ।
ସେଟା କମିଂ ସୁନରେ ଜଣା ପଡିବ।
ଆଉ ସେଟା କେତେ କିଲୋମିଟର ଭାଇ ବି କନଫର୍ମ ନାହାନ୍ତି, ସେଥିପାଇଁ ମୁଁ କହୁନି। ଏବେ ଗୁଗୁଲ ମ୍ୟାପ୍ରେ ମାରିକି ଦେଖିବୁ କେତେ କିଲୋମିଟର ଆସୁଛି। ମାଙ୍କଡ଼ ଉକୁଣି ଦେଖା ଦେଖି ହେଉଛନ୍ତି ରୂପାଲି ଆଉ ମାଉସୀ, ଯିଏକି ଏଇ ଦି ଜଣ। ଫାଇନାଲି ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଜୋରଦା ମଠ। ତ ଚାଲନ୍ତୁ, ଏଇଠୁ ଆମେ ତଳକୁ ତଳକୁ ଯିବୁ। ଆମେ ଏବେ ଚାଲିଲୁ ଜୋରଦା ମଠ। ଆଉ ଏବେ ତ ତଳକୁ ଯାଉଛୁ, 4ରୁ 5 କିଲୋମିଟର ତଳକୁ ଏବେ ଯିବୁ। ବାଟରେ ଯାଉଥିଲୁ, ଏଠି ଗୋଟେ ଭଲ ପ୍ଲେସ୍ ପାଇଲୁ ଫଟୋ ଉଠେଇବା ପାଇଁ, ସେଥିପାଇଁ ଆମେ ରହିଛୁ ଫଟୋ ଉଠେଇବୁ ଏଠି। ତ ଇଏ ଦେଖନ୍ତୁ, ଇଏ ଏବେ ଫଟୋ ଉଠା ଚାଲିଛି ଏଠି। ଆଉ ୟାକୁ ତ କେହି ପଚାରୁ ନାହାନ୍ତି, ୟାରେ ଉଠାଇ ହଉନି ଫଟୋ। ଆଉ ଗେଲୁକୁ ଦେଖନ୍ତୁ, ଗେଲୁ ନେଟ୍ ପାଉନି, ମୋର ବି ନେଟ୍ ଏଠି ପାଉନି।
ହଟସ୍ପଟ ଦିଅ, ହଟସ୍ପଟ ଟିକେ।
ଏଠି ଏରିଆ ଏମିତି ନେଟୱାର୍କ ହିଁ ଆସୁନି ମୋର, ପାହାଡ଼ ଉପରେ ନା, ଟୋଟାଲି ନେଟୱାର୍କ ହିଁ ଆସୁନି। ଗାଇଜ୍ ଦେଖନ୍ତୁ ଆମେ କେତେ ଉପରେ ଅଛୁ। ଆଉ ପାହାଡ଼ ଦେଖନ୍ତୁ କେମିତି ଦେଖାହେଉଛି ସବୁ। ଗଲାବେଳେ ଟୋଟାଲ ଦେଖା ହିଁ ହେଉଥିଲା, ଧୂଆଁଟିଆ ଦେଖାହେଉଥିଲା, ଏବେ ତ ଯାହା ବି ଟିକେ ଦେଖାହେଉଛି।
କୁହୁଡ଼ିରେ।
କ୍ୟାମେରାମ୍ୟାନକୁ ଦେଖନ୍ତୁ, ରୂପାଲି ଯିଏକି ରିଲ୍ସ କରିବେ ଏବେ।
ଲାଇଟ୍ ମାରିକି ପୁରା ଆଇଡି କରିବ।
କୋଉଠି ନେଇ କୋଉଠି କରିବ, କୋଉଠି ନେଇ କୋଉଠି କରିବ? ଆକାଶରୁ ତଳକୁ।
ଏଇ ରାସ୍ତା।
ଗାଇଜ୍, ଏବେ ତ କପିଳାସରୁ ଆମେ ରିଟର୍ନ କଲୁ, ଏବେ ଯିବୁ ଜରନା ଗାଦି, ବଟ୍ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆମର ଏ ଫାଷ୍ଟ ଓଡ଼ିଆ ବ୍ଲଗିଂଟା ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye.